ଭାଇ, ଗାଡ଼ିଟା ପୁରା ଟୋଟାଲ ଗୋଟା ଓଦା। ସିଲୁ ଭାଇ ଥିଲେ ଆଉ ସିଲୁ ଭାଇ ନାହାନ୍ତି ମାନେ ବ୍ଲଡ଼ ଟେଷ୍ଟ ଫେଷ୍ଟ ହେଇପାରିବନି। ତ ସେଇଥିପାଇଁ ଭାଉଜ ଠିଆ ହେଲି। ବର୍ଷା ଛାଡ଼ିଗଲା ଆଉ ଯାହା ବି ହେଉଛି ସେଣ୍ଟର। ହ୍ୟାଲୋ ଭାଇ ଲୋକ, କେମିତି ଅଛ ସବୁ? ଆଶା କରୁଛି ଆପଣ ଭଲ ଥିବେ ସମସ୍ତେ। ଜୟ ଜଗନ୍ନାଥ। ସକାଳୁ ଟାଇମ୍ ହେବ ବର୍ତ୍ତମାନ ହେଉଛି ସେଇ ପୁରା 7ଟା ଭିତରେ, 7ଟା ହେବ ନା? ମୌସୁମ କୋଉ ଭଳିଆ ଟିକେ ଅଛି ଦେଖ, ପୁରା ଭୟଙ୍କର ମୌସୁମ ଆଜି। ମେଘ ଉଠିକି ହାଲକା ହାଲକା ଅଛି। ଆଉ ବର୍ତ୍ତମାନ ବାହାରିକି ସକାଳୁ ଉଠିକି ବ୍ରସ୍ ଫ୍ରସ୍ କରିକି ବାହାରିକି ବର୍ତ୍ତମାନ ଯାଉଛି ମୁଁ ମେଡ଼ିକାଲ। କାରଣ ଏଇ ଦେଖ, ଆଗରେ ଯେଉଁ ପିଲାଟା ଯାଉଛି ଛୋଟୁ, ସବୁବେଳେ ଭିଡ଼ିଓରେ ତୁମେ ତାକୁ ଦେଖିଥିବ। ଆଉ ତାକୁ ଟିକେ ଜ୍ୱର ହେଇଯାଇଛି, ତାକୁ ଟିକେ ନେଇକି ଯିବା ହେଉଛି ଆମ ସିଲୁ ଭାଇ ଟିକେ ଦେଖି ଦେଖି କ'ଣ ମେଡ଼ିସିନ ଫେଡ଼ିସିନ ନେଇକି ଆସେ। ତ ଚାଲ ସାର୍ ହେଇଭଳିଆ। ତ ଭାଲୁ ଦେଖିପାରୁଥିବ, ଆମ ପେଜ ଭାଇ ସକାଳୁ ସକାଳୁ ଷେଣ୍ଢ ଗୋଡ଼ ଆସିଛନ୍ତି। ଷେଣ୍ଢ ଗୋଡ଼େଇ ତାଙ୍କୁ କେମିତି କ'ଣ ଲାଗୁଛି ଟିକେ ପଚାରିଲେ ହୁଅନ୍ତା, କିନ୍ତୁ ସେ ରହୁନାହାନ୍ତି। ସେ ହେଠି ଗଳିବ, ତୁ ଏଠି ହେଇ ହେଇ ହେନେ ଗଳିବନି। ତ ଭାଇ ଲୋ, ବର୍ତ୍ତମାନ ଆମେ ଆସିକି ବେତଡ଼ାରେ ପହଞ୍ଚିଲୁ। ଆଉ ଛୋଟ ତା ମାର ଯାଇଛନ୍ତି, ସେଠି ଠିଆ ହେଇଛନ୍ତି। ଦେଖ, ଭାଉଜ ପୁଅ ଦୁଇ ଜଣ ସେଠି ଠିଆ ହେଇଛନ୍ତି। ଆଉ ମୁଁ ଏଠି ଅଛି, ରାସ୍ତା ପାଖରେ ଠିଆ ହେଇଛି। ବାକି କାମ ଫାମ ସାରିଲା ପରେ ପୁଣି ଟିକେ ଯାଇତେ ହେବ। ଆଉ ତ ଗାଇସ୍, ବର୍ତ୍ତମାନ ଆମେ 10 ମିନିଟ୍ ଭଳିଆ ଠିଆ ହେଇଥିଲୁ। ତାପରେ ସିଲୁ ଭାଇ ଥିଲେ ଆଉ ସିଲୁ ଭାଇ ନାହାନ୍ତି ମାନେ ବ୍ଲଡ଼ ଟେଷ୍ଟ ଫେଷ୍ଟ ହେଇପାରିବନି। ତ ସେଇଥିପାଇଁ ଭାଉଜ ଠିଆ ହେଲେ। ବର୍ତ୍ତମାନ ସିଲୁ ଭାଇ ଆଇଲା, ସିଲୁ ଭାଇ ଆଇଲାଣି, ବ୍ଲଡ଼ ଟେଷ୍ଟ କରିବେ। ବ୍ଲଡ଼ ଟେଷ୍ଟ ପରେ କ'ଣ ଜଣାପଡ଼ିବ, କ'ଣ ଘଟଣା କ'ଣ ନାହିଁ, ଟାଇଫଏଡ଼ ଫାଇଫଏଡ଼ ଅଛି କି ମ୍ୟାଲେରିଆ ଫେଲେରିଆ ଅଛି। ତାପରେ ମେଡ଼ିସିନ ଫେଡ଼ିସିନ ନେଇକି ଯିବା। ଆଉ ତ ଗାଇସ୍, ଦେଖିପାରୁଥିବ, ମା ଦୁଇ ଜଣ ମୋତେ ଭିତରେ। ଏଇ ଛୋଟ ଥଣ୍ଡା ପୁରା କାଶୁଛି। ଫାଇନାଲି ତାଙ୍କର ସରିଯାଇଛି ସବୁ, ଆଉ ଯାଇକି ଆଇଲେଣି। ବର୍ତ୍ତମାନ ଯିବା ଘରକୁ। ହଁ, କ'ଣ ପାଇଁ? ତ ଭାଇ ଲୋକ, ସିଲୁ ଭାଇ କତିରୁ ଆସିକି ଆମେ ବର୍ତ୍ତମାନ ପୁଣି ମାଛ ମାର୍କେଟ କତିରେ ଅଛୁ, କାହିଁକିନା ଭାଉଜ କ'ଣ ଖୁସି ଭାଉଜ ପୁଣି ଫୋନ୍ କରିକି କହିଲା ଆଉ ସେ ମାଛ ନେବ ବୋଲି। ପୁଣି ତା ମାଆ କ'ଣ ମୋତେ ଡାକିଲେ। ଅଧ କିଲୋ ଦେବ? ହଁ, 120 ହେଲେ 60 ଟଙ୍କା ହେଉଛି। ତ ଭାଇ ଲୋକ, ଆମର ମାଛ କିଣା ସବୁ ସରିଯାଇଛି। ବର୍ତ୍ତମାନ ଯିବା ଆମେ ଘରକୁ, କାହିଁକିନା ବିରକ୍ତ ନାଇଁ ମୋତେ ଭାଇ। ସକାଳୁ ମୋ ମୁଣ୍ଡ ବିନ୍ଧୁଛି, କାଲି ମୋ ମୁଣ୍ଡ ବିନ୍ଧୁଥିଲା। ତ ଚାଲ, ଘର ଯାଇ ପହଞ୍ଚିଲା ପରେ କଥା ହେବ। ତ ଗାଇସ୍, ବର୍ତ୍ତମାନ ଆମେ ଆସିକି ଘର କତିରେ ପହଞ୍ଚିଲୁ। ଆଉ ଛୋଟ ତା ମା ଦୁଇ ଜଣ ଆଗରେ ଯାଉଛନ୍ତି, ଭାଉଜର ପୁଅର। ଆଉ ଭାଇ, ଆଜି ଭଲ ଲାଗୁନି ମୋତେ ବି, ଭଲ ଲାଗୁନି, ମୋ ଦେହ ହାତ ଭଲ ଲାଗୁନି। କ'ଣ ପାଇଁ କେଜାଣି, ବିରକ୍ତିଆ ଲାଗୁଛି ପୁରା, ମୁଣ୍ଡ ବିନ୍ଧୁଛି। କାଲି ମୁଁ ସନ୍ଧ୍ୟାବେଳୁ ମୁଣ୍ଡ ବିନ୍ଧୁଛି ହେଲା, କ'ଣ ଘଟଣା କିଏ ଜାଣେ। ଟିକେଟ୍ କନଫର୍ମ ହେଲାଣି କି ତାର ଉପର ବାଲା କ'ଣ ଚାହୁଁଛି କିଛି ବୁଝି ହେଉନି। ଆଜି କିଛି ସମୟ ହେଲା ମୁଁ ଆସି ଘର କତିରେ ପହଞ୍ଚିନି। ଆଉ ପହଞ୍ଚିକି ପ୍ୟାଣ୍ଟ ସାର୍ଟ କାଢ଼ିକି ବର୍ତ୍ତମାନ ବଇଛି। ଆଉ ଦେଖ, ଏଇସବୁ କଦଳୀ ଭଣ୍ଡା,
ତୋର କଣଟା କହିବୁ ତ?
କ'ଣ କହିବୁ ତ, ଏ କଦଳୀ ଭଣ୍ଡା ଗୁଡ଼ା ବୋଉ ସବୁ ଛଡ଼ଉଛି ହେଲା। ଆଉ ମୁଁ ତାହା ଟିକେ ଛଡ଼େଇବା ପାଇଁ ଆଇଛି। ଆଉ ଏଇ ଯେଉଁ ଜିନିଷଟା ଦେଖ, ଏଇଟା ଆଗରୁ ମୋ ବୁଢ଼ୀ ମା ଯେତେବେଳେ ଥିଲା, ଏଇଟା ମୋତେ ସବୁବେଳେ ସେ ଛଡ଼େ। ଆଗରୁ ଏଇ ଜିନିଷଟା ସବୁବେଳେ ସେ ଛଡ଼େ ହେଲା, କାରଣ ବୋଉ ରୋଷେଇ କରେ ଆଉ ସେ ଛଡ଼େ। ଆଉ ମା ଯେତେବେଳେ ଥିଲା, ମୋତେ ଏଇଟାକୁ ଛଡ଼େଇକି ଦିଏ ସବୁବେଳେ ଖାଇବାକୁ। ତ ଚାଲ, ଏଇଗୁଡ଼ା ସବୁ ଛଡ଼େଇ ଦେବା। ଆଉ ଯେଉଁମାନେ ବି ଜାଣିନାହାନ୍ତି ଏଇଟା କ'ଣ, ମୁଁ କହିଦେଉଛି, କଦଳୀ ଭଣ୍ଡା। ଆଉ ଏଇଭଳିଆ ତାକୁ ଛଡ଼େଇକି ଏଇ ଜିନିଷଟା ଏଇଟା ପକା ହୁଏ ନା, ଏଇ ଯେଉଁ ତା ଇଏ ଭଳିଆ, ଏଇଟା କେବଳ କଞ୍ଚା ଖାଇଦିଅନ୍ତି।
ଏଟା ଖିଆ ଦିଏ।
ଆଉ ଏଇଟାକୁ କ'ଣ ଆଉ କ'ଣ କରିବୁ, ଗ୍ରାଇଣ୍ଡିଙ୍ଗ କରିକି ବଢ଼ା କରିବୁ। ଗ୍ରାଇଣ୍ଡିଙ୍ଗ କରିକି ବୋଉ ତାକୁ ବଢ଼ା କରିବ,
ବଡ଼ା କରିକି ଝୋଳ କରୁ।
ବଢ଼ା କରିବ, ବଢ଼ା କରିକି ତାକୁ ଝୋଳ କରିବ। ଏଗୁଡ଼ା ସବୁ ଟୋଟାଲ୍ ଛଡ଼ା ହେବ। ଆଉ ଛାଡ଼ିଦଉନୁ, ମୁଁ ଛଡ଼େଇ ଦେଉଛି ସବୁ। ଆମର ସେଇଟା ଛଡ଼ା ସରିଗଲା। ଆଉ ଏଇଟାକୁ ଦେଖ କୋଉ ଭଳିଆ କ'ଣ, ଏଇଟାକୁ କେବେ ଖାଇଛ କି ନାହିଁ ତମେ କମେଣ୍ଟ କରି କହିବ। ଦେଖ, କିଛି ନାହିଁ ୟା ଦେହରେ, ଖାଲି ସବୁ ଛଡ଼େଇ ଛାଡ଼େଇ ଦେବ, ଯେଉଁ ଲାଷ୍ଟଟା ଟିକେ ବାହାରିବ। ବେଶୀ ଯଦି ରଖିଦେଇଥିବ ନା, ଚୋପାଟା ବେଶୀ ଯଦି ପିତା ଲାଗିବ। ବେଶୀ ନାହିଁ, ତଥାପି ଆଉ ଟିକେ ଟିକେ ଅଛି ବାହାରିବ। କୋଉ ଭଳିଆ ଲାଗେ କ'ଣ, କେନ୍ଦା ଯୋଉ ଭଳିଆ ଖାଆନ୍ତି ସେଇଭଳିଆ ଟେଷ୍ଟ, ଭୟଙ୍କର ଟେଷ୍ଟ। ଏଇ ଯେଉଁ ଜିନିଷଟା ଆମର ମୋ ବୁଢ଼ୀ ମା ଶିଖେଇଥିଲା। ବୁଢ଼ୀ ମା ଯେଉଁମାନେ ଦେଖିନାହାନ୍ତି ଦେଖ, ଭୟଙ୍କର ଲୋକ ସେ। ମାନେ ଦୁନିଆରେ ଯଦି କେହି ଜଣେ ଥିଲା ଯେ ମୋତେ ବୁଝୁଥିଲା, ଭଲ ପାଉଥିଲା ସବୁଠୁ ଅଧିକା, ହେଉଛି ମୋ ବୁଢ଼ୀ ମା, ଆଉ କେହି ନୁହେଁ। ବର୍ତ୍ତମାନ ଟାଇମ୍ ହେବ ସେଇ 11ଟା ହେଇତେ ଆଉ 15 ମିନିଟ୍ ବାକି ଅଛି। ଆଉ ମୁଁ ଗାଧେଇ ପାଧେଇ ପୁରା ଟୋଟାଲ୍ ପୁରା ରେଡ଼ି, କାହିଁକିନା ଟିକେ ଯିମି ସହର। ଆକ୍ଚୁଆଲି ଘଟଣା କ'ଣ ହେଇଛି ନା, ମୋ ସାଙ୍ଗର ମା, ତା ମାଆଙ୍କର ଟିକେ ଦେହ ଖରାପ ଅଛି, ଆଉ ଯିବା ଟିକେ ତାଙ୍କୁ ଦେଖେଇକି ଆସିବା।
ବର୍ତ୍ତମାନ ପାଖାପାଖି ଟାଇମ୍ ହେବ ବୋଧେ 12ଟା 12:30 ଭିତରେ। ଆଉ ଆମେ ଆସିକି ପାଖାପାଖି ଅଧଘଣ୍ଟା ଘଣ୍ଟେ ଭଳିଆ ରହିଲୁଣି। ମାଆଙ୍କର ଯେଉଁ ମେଡ଼ିସିନ ନେବା କଥା ନେଇସାରିଲେଣି, କିନ୍ତୁ ମୁଁ କିଛି ବି ରେକର୍ଡ଼ କରିନାହିଁ, କାରଣ ଆସିକି ପହଞ୍ଚିଲା ମୋତେ ସେତେବେଳେ ଭୋକ ଲାଗିଲା, ମୁଁ ଏପର୍ଯ୍ୟନ୍ତ ବି ଖାଇନାହିଁ। ବାହାରେ ଭାଇ ବର୍ଷା ଦେଖ, ଅଧଘଣ୍ଟା ଘଣ୍ଟେ ଭଳିଆ ହେଇଯିବ ଢାଳୁଛି ବର୍ଷା ଭାଇ, ଛାଡ଼ିବାର ନା ନାହିଁ। ବାପା ବି ଫୋନ୍ କରିଥିଲେ, ଘର ଭିତରେ ବି ବର୍ଷା ହେଉଛି, କେତେ ସମୟ ରହିମୁ ଠିକ୍ ନାହିଁ। ମୁଁ ଏପର୍ଯ୍ୟନ୍ତ ବି ଖାଇନାହିଁ, ମୋତେ ଭୋକ ଭାଇ ଅଲଗା ଲେବୁଲର। ମାଆଙ୍କର କାମ ସରିଲାଣି, ସେ ବର୍ତ୍ତମାନ ଭିତରେ ଅଛନ୍ତି, ଭିତରେ ବଇଛନ୍ତି। ଆଉ ଦେଖିବା କ'ଣ ହେଉଛି, କେତେ ସମୟ ରହୁଛି ବର୍ଷା, ଆଉ ସେଇ ଅନୁସାରେ ଯାଇଥାଉ ଘରକୁ। ଆଉ ଦେଖିକି ଭାଇ ଗାଡ଼ିଟା ପୁରା ଟୋଟାଲ ଗୋଟା ଓଦା ହେଲା, ଅବଶ୍ୟ କାଦୁଅ ହେଇଥିଲା ଧୋଇଗଲା, ହେଲମେଟଟା ବି ପୁରା ଓଦା ହେଇଥିଲା, ମୁଁ ହେଲମେଟଟା ଘିନି ଆଇନି, ମାନେ ହେଲମେଟଟା ବି ପୁରା ଓଦା ହେଇଥିଲା। ବର୍ଷା ଭାଇ ଟିକେ ଦେଖ କୋଉଭଳିଆ ହେଉଛି, ପୁରା ଭାଇ ଭୟଙ୍କର ଅଲଗା ଲେବୁଲର ବର୍ଷା ହେଉଛି। ଗାଁରେ ବି ବର୍ଷା ହେଉଛି, ବାପା ଫୋନ୍ କରିଥିଲେ, ଗାଁରେ ବି ବର୍ଷା ହେଉଛି। ଇଏ ଗୋଟେ ଭାଇ ଦେଖ ପୁରା ବଢ଼ିଆ ଜାଗା ପାଇଛି, ବାହାରେ ବର୍ଷା ହେଉଛି। ଆଇଲା ଭିତରେ ମୁଁ ଦେଖୁଛି ଇଏ ତାର ଏଇଠି ଶୋଇଛି, ମାନେ ପାଇଛି ଗୋଟେ ନିରୋଳା ସ୍ଥାନ। ରାତି ସାରା କାମ କରୁଥିବା ବିଲ ଫିଲ ରୋଇତେ ଯାଉଛି। ଏଇ ହ୍ୟାଲୋ ହ୍ୟାଲୋ, ପୁରା ଘୋର ନିଦ ଭାଇ, ଭୟଙ୍କର। ନାଇଟ୍ ଡ୍ୟୁଟି କରୁଛି ନା, ସେଥିପାଇଁ ସେ ଆଉ କ'ଣ କରିବ ଆଉ। ତ ଭାଇ ବର୍ତ୍ତମାନ ଗୋଟେ ବିସ୍କୁଟ ଆଣିକି ଖାଉଛି, କାରଣ ଭୋକ ଏତେ ଲାଗିଲା ଯେ ପୁରା ଆଉ ମୁଣ୍ଡ କିଛି କାମ କଲାନି, ଆଉ ମୁଁ ସବୁ ସହିଯିବି, ଭୋକ ସମ୍ଭାଳି ପାରିବିନି। ଭାଇ ଏ ବର୍ଷା କ'ଣ ଚାହୁଁଛି ମୁଁ କିଛି ବି ବୁଝିପାରୁନି। ଦେଖ ପାଖାପାଖି ଘଣ୍ଟେ ହେଇଗଲାଣି ବର୍ଷା କୋଉଭଳିଆ ହଉଛି, ଲାଗୁନି ଆଉ ଘରକୁ ଗଲା ବେଳେ କ'ଣ ହବ ମୁଁ ଜାଣେ। ତା ଦେହରେ ବିଜୁ ଘଡ଼ଘଡ଼ି ଏଣେ ମାରୁଛି, ମୋବାଇଲ ବି ଖୋଲତେ ଡର ମାରୁଛି। ବର୍ଷା ଭାଇ ମାନେ ଯେଉଁ କୁହନ୍ତି, ମାନେ ଗାଜେ ଯେଉଁ କୁହନ୍ତି ବର୍ଷା, ସେଇ ଟାଇପ୍ର ବର୍ଷା ହେଉଛି, ମାନେ ଅଲଗା ଲେବୁଲର ବର୍ଷା, ମାନେ ଘଡ଼ଘଡ଼ି ମାରୁଛି। ଫାଇନାଲି ଭାଇ ଅଧଘଣ୍ଟେ କ'ଣ ଘଣ୍ଟେ ପାଖାପାଖି ପରେ ବର୍ଷା ଟିକେ କମିଛି, ତ ମୁଁ ଦେଖାଉଛି ଦେଖ। ତଥାପି ହେଉଛି, ଯେତିକି ବି ହେଉଛି ସେ ବର୍ଷାରେ ଯାଇ ହେବନି, ଘଡ଼ଘଡ଼ି ଏଣେ ମାରୁଛି ପୁରା ଅଲଗା ପ୍ରକାର ସାଉଣ୍ଡ ତମକୁ ହେଉଥିବ। ଆଉ ବର୍ଷା ଏଇଭଳିଆ ହେଉଛି ଦେଖ, ବେଶୀ ନାହିଁ, ଏଇଖିଣି ହାଲକା ଫୁଲକା ହେଉଛି। ଦେଖିବା ଆଉ 15-20 ମିନିଟ୍ ୱେଟ୍ କରିବା କ'ଣ ହେଉଛି, ଯଦି ପୁରା କ୍ଲିୟର ହେଲା ପରେ ଯାଇଥାନ୍ତା, କାହିଁକିନା ନହେଲେ ଓଦା ହେଇଯିବ ବାଇକ୍ରେ। ତୁମେ ଧୀରେ ଗଲେ ବି ଭାଇ ଯେଉଁ ଛାଟିବ ନା ସେଥିରେ ପୁରା ଟୋଟାଲ୍ ଚାଲିବ। ଭାଇ ଫାଇନାଲି ବର୍ଷା ଛାଡ଼ିଗଲା, ଆଉ ଯାହା ବି ହେଉଛି ସେଥିର ରହିବା ଯଦି ପୁରା ଆଉ ଯାଇ ହେବନି ଘର, ବୁଝିପାରୁଛ କି? ତ ବର୍ତ୍ତମାନ ପଳେଇବା ଘର, ଘର ତ ଯାଇ କଥାବାର୍ତ୍ତା ହେବା। ତ ଭାଇ ଲୋକ ଫାଇନାଲି ଏବେ ଆସି ଘର ଥର ପହଞ୍ଚିନି, ଆଉ ପାଖାପାଖି ଏତେବେଳକୁ 5ଟା ହେଇଗଲାଣି, ଆଉ 11ଟା ଭାଇ 11ଟାରେ ଯାଇଥିଲି, 5ଟାରେ ଆସିକି ପହଞ୍ଚିନି। ଘୁରି ଘୁରି ଭାଇ ସିରିୟସଲି ହାଲତ ଖରାପ। କ'ଣ ପାଇଁ ଜାଣିଛ, ବର୍ଷା ଯେଉଁ ଭଳିଆ ହେଉଛି, ପ୍ରାୟ ଜାଗା ହସ୍ପିଟାଲରୁ ଯେତେ ବାହାରିକି ଆଇନୁ ଜାଗା ଖାଇତେ ଆସୁନୁ, ତାଙ୍କ ବନ୍ଧୁବାନ୍ଧବ ରିଲେଟିଭ୍ ଘରକୁ ଯାଇଥିଲୁ, ସେଗୁଡ଼ା ସବୁ ମୁଁ କିଛି ବି ଦେଖେ ନାହିଁ, କାରଣ ବାଟ ସାରା ଓଦା ହେଇଯାଇଥିଲୁ, ବୁଝିପାରୁଛ ନା, କିଛି ରେକର୍ଡ଼ ମୁଁ କରିଥିଲି। ଆଉ ଓଦାରେ ପ୍ୟାଣ୍ଟ ସାର୍ଟ ପିନ୍ଧିକି ରହିବା ଭାଇ କୋଉ ଭଳିଆ ଲାଗୁଥିବ ତୁମେ ଜାଣିଛ, ଭାରି ବିରକ୍ତ ଲାଗୁଥିଲା। ଆଉ ତା ଦେହରେ କ'ଣ କରିବା ଆଉ ରହି ରହିକି ଆଉ ବର୍ତ୍ତମାନ ଆସିକି ପହଞ୍ଚିକି ଏଠି ମାଆଙ୍କୁ ଛାଡ଼ିକି ଆସିକି ଘର ଭିତରେ ପହଞ୍ଚିନି। ତ ଚାଲ ପ୍ରଥମେ ମୁଁ ଟିକେ ଫ୍ରେଶ୍ ହେଇଯାଏ, ତାପରେ ଯାଇ କଥା। ଗାଇସ୍ ଗୋଟେ ଜିନିଷ ଦେଖ, ଇଏ ବାବା ଆମର ସନ୍ଧ୍ୟା ହେବା ପୂର୍ବରୁ ସେ ତାଙ୍କର ମାନେ ନାଇଟ୍ ଡ୍ୟୁଟି ପାଇଁ ପ୍ରୋଗ୍ରାମ୍ କରିବା ପାଇଁ ଆସିକି ରେଡ଼ି। ଦେଖ ବର୍ତ୍ତମାନ ସନ୍ଧ୍ୟା ହେଇନାହିଁ, କିନ୍ତୁ ତଥାପି ସେ ନାଇଟ୍ ଡ୍ୟୁଟି କରିବା ପାଇଁ ଡେଡିକେସନ୍, ମାନେ କାମ ଉପରେ ତାଙ୍କର ଡେଡିକେସନ୍ ପ୍ରବଳ। ତୁମେ ବର୍ତ୍ତମାନ ଦେଖୁଛ ସେ ସେଇଠି ଅଛନ୍ତି, ଆଉ ବେଶୀ ନୁହେଁ, ଏଇ ସନ୍ଧ୍ୟା ଟିକେ ହେଇଯିବ ମାନେ ସେ ସାଙ୍ଗେ ସାଙ୍ଗେ ଯାଇ ତାଙ୍କ କାମରେ ବ୍ୟସ୍ତ ହେଇଯିବ, ବୁଝିପାରୁଛ, ନାଇଟ୍ ଡ୍ୟୁଟିଟା ନା, ଆଉ ସେଇଥିପାଇଁ ସେ ଟିକେ ଏଇଠି ରେଷ୍ଟ କରୁଛନ୍ତି। ଆଉ ଦିନ ସାରା ତାଙ୍କର ଟିକେ ରେଷ୍ଟ, ଆଉ ରାତି ହେବ ମାନେ ଯାଇ କାର୍ଯ୍ୟକ୍ଷେତ୍ରରେ ଲାଗିଯିବେ। ଆଉ ତ ଭାଇ ଭିଡ଼ିଓ ବହୁତ ଲଙ୍ଗ୍ ହେଇଗଲାଣି, ଆଉ ତାପରେ ମୋତେ ବି ପୁରା ଟାୟାର୍ଡ଼ ଲାଗୁଛି। ମୁଁ ଘରେ ଡ୍ରେସ୍ ପତ୍ର ଚେଞ୍ଜ କରିକି ପଳେଇ ଆଇନି, କିନ୍ତୁ ଭଲ ଲାଗୁନି ଭାଇ, ଦେହ ହାତଟା ହିଁ ଭଲ ଲାଗୁନି। ବର୍ଷା ମାଡ଼ଟା ଯେଉଁ ଖାଇଲିନି ସେ ବିରକ୍ତିଆ ଲାଗୁଛି। ଏକରେ ଥଣ୍ଡା ଫଣ୍ଡା ହେଇକି ଥିଲା, ଆଉ ଟ୍ୟାବଲେଟ୍ ବି ଗୋଟେ ଖାଇକି ଯାଇଥିଲି, କାରଣ ଥଣ୍ଡା ମୋତେ ଭୀଷଣ ହେଇଥିଲା, ମୁଣ୍ଡ ଫୁଣ୍ଡ ବିନ୍ଧୁଥିଲା, ମୁଁ ତୁମକୁ କହୁଥିଲି। ଭିଡ଼ିଓ ବେଶୀ ଲମ୍ବେଇବାନି, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଏପର୍ଯ୍ୟନ୍ତ ଦେଖିଥିବାରୁ ଭାଇ ହୃଦୟରୁ ଧନ୍ୟବାଦ। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।